ଚନ୍ଦ୍ରଦେବ, ଏବେ ଯାହା ମୁଁ କହୁଛି ସେଇଆ କର, ଆଉ ହଟିଯାଅ ମୋର ମାର୍ଗରୁ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
चंद्रशेखर का चंद्र हुआ निस्तेज, शिव के अंतर कोप सतेज।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ମତେ ଦିଅ, ମତେ ଦିଅ, ମୋ ଆଡ଼କୁ ମୋ ଆଡ଼କୁ ମତେ ଦିଅ ମିତ୍ର, ମତେ ଦିଅ।
ମତେ ଦିଅ, ମତେ ଦିଅ, ମତେ ଦିଅ, ଏଇ ନିଅ, ଏଇ ନିଅ। ଆରେ ଆରେ ଆରେ, କୁଆଡେ ଗଲା? ଆରେ ଆରେ, କନ୍ଦୁକ କୁଆଡେ ଗଲା?
କନ୍ଦୁକ କୁଆଡେ ଗଲା? ହଁ, କନ୍ଦୁକଟା କୁଆଡେ ଗଲା?
କନ୍ଦୁକ କୁଆଡେ ଗଲା? କନ୍ଦୁକ କୁଆଡେ ଗଲା?
ଆରେ, ନଦୀର ଜଳ ତ ବଢୁଛି। ଆରେ ମିତ୍ର, ଏଠାକୁ ଆସ। ଏଇ ଦେଖ, ସେଠାରେ କଣ ହଉଛି। ମିତ୍ର, ଏଇ ଦେଖ, ନଦୀର ଜଳ ହଠାତ୍ ବଢି ଚାଲିଛି।
ହଁ ହଁ, ତମେ ସତ କହୁଛ।
ଏମିତି କାହିଁକି ହଉଛି?
ମିତ୍ର, ଉପରକୁ ଚାହିଁ ଦେଖ। ଆକାଶରୁ ଅଗ୍ନିପିଣ୍ଡ କେମିତି ତଳକୁ ଆସୁଛି।
ନାଇଁ ମିତ୍ର, ଲାଗୁଛି ଆକାଶରୁ ଅଗ୍ନି ବରସୁଛି।
ହଁ, ଚାଲ ଚାଲ, ଶୀଘ୍ର ଚାଲ।
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ବଞ୍ଚାଅ,
ଆକାଶରୁ ଅଗ୍ନି ବର୍ଷା ହଉଛି, ବଞ୍ଚାଅ, ବଞ୍ଚାଅ।
ଏ ଆ ଆ ଆ ଆ ଆ ଆ। ଲଡୁ, ଲଡୁ।
ତୁମକୁ ଲଡୁ ଭଲ ଲାଗେ ନା? କିନ୍ତୁ ଆଜିକାଲି ଅଞ୍ଜନାଙ୍କର କ'ଣ ହେଇଛି, ଲଡୁ ତିଆରି କରୁନାହାନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ମୋ ନିଜ ହାତରେ ହନୁମାନଙ୍କ ପାଇଁ ଲଡୁ ତିଆରି କରିବି।
ତମେ ବହୁତ ଭଲ ଆଈ।
ଚାଲ ଚାଲ, ଶୀଘ୍ର ଚାଲ।
ବଞ୍ଚାଅ, ତମେ କୋଉଠି ଅଛ? ଆମକୁ ବଞ୍ଚାଅ ମିତ୍ର, ବଞ୍ଚାଅ।
ଆରେ ରକ୍ଷା କର କେହି, ମିତ୍ର ହନୁମାନ, ଆମକୁ ରକ୍ଷା କର।
ଚାଲ ଚାଲ, ଜଲ୍ଦି ଚାଲ, ଦୌଡ଼ିକି ଚାଲ। ମିତ୍ର, ତମେ କୋଉଠି ଅଛ? ଆମକୁ ବଞ୍ଚାଅ ମିତ୍ର।
ଇଏ କେମିତିକା କୋଳାହଳ?
ହନୁମାନ, ସେଠି କ'ଣ ଦେଖୁଛ? ଆସ, ଲଡୁ ନିଅ।
ଲଡୁ ଆଜ୍ଞା, ମତେ କ୍ଷମା କରିଦିଅ। ମୁଁ ତମକୁ ପରେ ଖାଇବି। ସେଠାରେ ସବୁ ସଙ୍କଟରେ ଅଛନ୍ତି ନା।
ଏ ହନୁମାନ ପୁନଶ୍ଚ ଚାଲିଗଲା ସଙ୍କଟ ହରିବାକୁ।
ସେ ଯଦି ଲଙ୍କେଶଙ୍କ କାର୍ଯ୍ୟରେ ବିଘ୍ନ ଘଟେଇବ ତ?
ମତେ ଶୀଘ୍ର ୟାକୁ ରୋକିବାକୁ କୌଣସି ନା କୌଣସି ଉପାୟ ଖୋଜିବାକୁ ପଡ଼ିବ।
ଲାଗୁଛି ଆକାଶରୁ ଉଲ୍କାପିଣ୍ଡ ଖସୁଛି। ମୁଁ ୟାକୁ ସୁମେରୁରେ ପଡ଼ିବାକୁ ଦେବି ନାହିଁ। ଆରେ ଆରେ, ରୁହ ରୁହ ରୁହ।
ଏଇ ଦେଖ, ଆମ ମିତ୍ର ହନୁମାନ।
ହନୁମାନ! ଆମର ମିତ୍ର ହନୁମାନ ଆସିଗଲେ। ଏବେ ଆଉ ସୁମେରୁ ଉପରକୁ କୌଣସି ସଙ୍କଟ ଆସିବ ନାହିଁ।
ବଞ୍ଚାଅ, କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏବେ ମୁଁ ସବୁ ଉଲ୍କାକୁ ନଷ୍ଟ କରିଦେବି।
ଏଇ ଦେଖ ଦେଖ, ହଁ, ଯୁବରାଜ ଆସିଗଲେ, ଆମ ଯୁବରାଜ ଆସିଗଲେ, ଆମ ଯୁବରାଜ ଆସିଗଲେ, ଆପଣ କୌଣସି ଅସୁବିଧା ହେବନି।
ଏବେ ସେ ଉଲ୍କାପିଣ୍ଡକୁ ରୋକିବାକୁ ଚାଲିଗଲେ, ଯେମିତି ସେ ସଙ୍କଟରେ ନ ପଡ଼ନ୍ତୁ।
ଆରେ, ଆପଣ ହନୁମାନଙ୍କ ପାଇଁ ଭୟଭୀତ ହେଉଛନ୍ତି? ଥରେ ଦେଖନ୍ତୁ ନା କେମିତି ରକ୍ଷା କରୁଛନ୍ତି ସୁମେରୁକୁ। ଆପଣ ନିଷ୍କଣ୍ଟକ ହେଇ ରାଜ୍ୟ ସମ୍ଭାଳନ୍ତୁ। ମୋ ହନୁମାନ ଅଛନ୍ତି ନା, ସୁମେରୁର ରକ୍ଷକ। ମୋର, ଆପଣଙ୍କର। କଣ ହେଲା ସ୍ୱାମୀ? କଣ ମୁଁ ସତ୍ୟ କହିନାହିଁ?
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅଗ୍ନିପିଣ୍ଡ ଦ୍ୱାରା ଯେମିତି କ୍ଷତି ନ ହୁଏ।
ଆମକୁ ଯୁବରାଜ ବଞ୍ଚେଇ ଦେଇଛନ୍ତି, ଆମକୁ ରକ୍ଷା କରିଛନ୍ତି ଆମ ଯୁବରାଜ। ଯୁବରାଜ ଆମକୁ ରକ୍ଷା କରିଛନ୍ତି।
ସଖା, ଏମାନେ ତ ଶହ ଶହ ସଂଖ୍ୟାରେ ଅଛନ୍ତି। ତମେ ମତେ ଟିକେ ସାହାଯ୍ୟ କର।
ଯୁବରାଜଙ୍କର ଶକ୍ତି ଅତୁଳନୀୟ।
ହଁ, ଯୁବରାଜ ଥିଲେ ବୋଲି କୌଣସି ଉଲ୍କାପିଣ୍ଡ ତଳକୁ ଖସି ପାରିଲାନି।
ହଁ, ଯୁବରାଜ ଥିଲେ ବୋଲି କୌଣସି ଉଲ୍କାପିଣ୍ଡକୁ ତଳକୁ ଖସିବାକୁ ଦେଲେ ନାହିଁ।
ସବୁ ନଷ୍ଟ କରିଦେଲେ। ହନୁମାନ, ମିତ୍ର ହନୁମାନ।
ହନୁମାନ, ପୁତ୍ର ସମ୍ଭାଳ।
ଇଏ କଣ? ଏ ଦିଗରୁ ତ ବଡ଼ ଉଲ୍କାପିଣ୍ଡଟିଏ ଖସୁଛି।
ଇଏ ତ ଭବନ ଆଡ଼କୁ ଯାଉଛି। ପୁତ୍ର ହନୁମାନ, ସମ୍ଭାଳ।
ରାଜଭବନ ଆଡ଼କୁ। ଆଈ ଏବଂ ମା ଅଛନ୍ତି ସେଠାରେ। ମୁଁ ମାଙ୍କର କିଛି ବି ହବାକୁ ଦେବି ନାହିଁ। ମା, ମୁଁ ଆସୁଛି।
ରକ୍ଷା କର, ରକ୍ଷା କର।
ସଖା,
ପୁତ୍ର ହନୁମାନ, ତୁମେ ସମସ୍ତଙ୍କୁ ରକ୍ଷା କରିଦେଲ।
ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର।
ମା, ମା, ଯଦି ତମର କିଛି ହେଇଯାଇଥାନ୍ତା ତେବେ ମୁଁ ବି।
ହନୁମାନ ଥିବା ଯାଏଁ ହନୁମାନ ମାଙ୍କର କିଛି ହେଲେ ବି ହବ ନାହିଁ।
ମାର ମୋହରେ ଇଏ ଅନ୍ଧ, ବହୁତ ଭଲ ପାଉଛି ଇଏ ତା ମାକୁ। ରାବଣଙ୍କ କାର୍ଯ୍ୟରେ ବାଧା ଦେବା ପୂର୍ବରୁ ଆକୁ ମୁଁ ଏଇ ମାତୃପ୍ରେମରେ ବାନ୍ଧି ରଖିବି।
ବୁଦ୍ଧଦେବ, ଯଦି ତମର ମଙ୍ଗଳ ଚାହୁଁଛ ତେବେ ଚନ୍ଦ୍ରଦେବଙ୍କ ପରି ତମେ ବି ମୋ ଅଧୀନତା ସ୍ୱୀକାର କରିନିଅ।
ମତେ ଭୟଭୀତ କରିବାର ବୃଥା ପ୍ରୟାସ କର ନାହିଁ ରାବଣ। ଲଙ୍କାକୁ ଫେରିଯାଅ।
ଲଙ୍କା ଫେରିଯିବି। ଦଶାନନ ରାବଣ, ମୁଁ ସ୍ୱୟଂ ତମକୁ ଲଙ୍କାପୁରକୁ ନେଇଯିବି। ସାବଧାନ। ମୂର୍ଖତା କର ନାହିଁ ବୁଦ୍ଧଦେବ, ତମେ ମୋର ସାମ୍ନା କରିପାରିବ ନାହିଁ।
ଏ ତ କିଛି ସମୟ ମଧ୍ୟରେ ଜ୍ଞାତ ହେଇଯିବ ଲଙ୍କେଶ ରାବଣ।
ଏବେ ଯାହା ମୁଁ କହୁଛି ସେଇଆ କର।
ପ୍ରତୀତ ହଉଛି ଇଏ ଅନେକ ଦିନର ପ୍ରାଚୀନ ଗୁମ୍ଫା।
ଆମେ ଏଠାକୁ କାହିଁକି ଆସିଛେ?
ପୁତ୍ର, ଇଏ ସିଦ୍ଧ ପ୍ରାଚୀନ ଗୁମ୍ଫା। ଏଠାରେ ଯିଏ ବି ନିଜର ସିଦ୍ଧି ଅବା ସାଧନା ପାଇଁ ଧ୍ୟାନ କରନ୍ତି, ତାଙ୍କୁ ଶୀଘ୍ର ସିଦ୍ଧି ପ୍ରାପ୍ତ ହେଇଥାଏ। ତୁମକୁ ବି ତୁମର ଶକ୍ତିକୁ ବୃଦ୍ଧି କରିବା ପାଇଁ ଏଠାରେ ଧ୍ୟାନ କରିବାକୁ ହବ।
କିନ୍ତୁ ମା, ମତେ ତ ପୂର୍ବରୁ ହିଁ ଅନେକ ଶକ୍ତି ପ୍ରାପ୍ତ ହେଇଛି।
ହଁ ପୁତ୍ର, ଏବେ ତୁମେ ଯେଉଁ ପରାକ୍ରମ ଦେଖେଇଛ, ସେଥିରେ ଅସୁର ଶକ୍ତି ଆହୁରି ବିଚଳିତ ହେଇ ଉଠିଛନ୍ତି। ସେମାନେ ମହାମାୟାବୀ ରାକ୍ଷସ ଶକ୍ତି ସହ ପ୍ରବଳ ଆକ୍ରମଣ କରିପାରନ୍ତି।
ମା, ସେଥିପାଇଁ ତମେ ଚିନ୍ତା କର ନାହିଁ। ମୁଁ ଯେକୌଣସି ମାୟାବୀ ଶକ୍ତିର ଆକ୍ରମଣର ଉତ୍ତର ଦେଇପାରିବି।
ପୁତ୍ର, ଯେମିତି ଭାବେ ବାଦଲ ଜଳର ଭଣ୍ଡାର ହେଇଥାଏ, କିନ୍ତୁ ବରସି ପାରେ ନାହିଁ, ବାୟୁ ତାଙ୍କୁ ଅନ୍ୟ କେଉଁଠାକୁ ଉଡ଼େଇ ନିଏ, ସେଇଭଳି ତୁମ ଭିତରେ ବି ଶକ୍ତିର ଭଣ୍ଡାର ଅଛି। କିନ୍ତୁ ସେସବୁକୁ କେଉଁଠି ଆଉ କେତେ ପ୍ରୟୋଗ କରିବାକୁ ହବ, ଏହାର ଜ୍ଞାନ ତୁମକୁ ଧ୍ୟାନରୁ ହିଁ ମିଳିବ। ଯେତେବେଳେ ମନ ଏକାଗ୍ରତା ହେଇ ଶକ୍ତିକୁ ସଞ୍ଚୟ କରେ, ସେତେବେଳେ ଯାଇ ସେ ଶକ୍ତିର ଉଚିତ ପ୍ରୟୋଗ ହେଇଥାଏ।
କିନ୍ତୁ ମା, ମୁଁ ତ ଧ୍ୟାନ ଭବନରେ ବି।
ପୁତ୍ର, ମୁଁ ତୁମ ହିତ ପାଇଁ ହିଁ ଏଠାକୁ ନେଇକି ଆସିଛି। ଲାଗୁଛି ତୁମେ ତୁମ ମାଙ୍କ ଆଜ୍ଞାକୁ ପାଳନ କରିବା କଥା ମନରୁ ଭୁଲିଗଲଣି।
ମା, ଇଏ ତମେ କଣ କହୁଛ?
ନୁହେଁ ତ ଆଉ କଣ? ଏବେ ତ ତୁମେ ତାହା କରିବ ଯାହା ତୁମ ଇଚ୍ଛା ହବ। ତାହେଲେ ମୁଁ ସୁମେରୁରେ ରହି କଣ କରିବି? ମୁଁ ଏବେ ଚାଲିଯାଉଛି।
ରହିଯାଅ ମା। ମା, ମୁଁ ତମ ବିନା ଗୋଟିଏ କ୍ଷଣ ବି ରହିପାରିବିନି। ଧ୍ୟାନ କରିବାକୁ ହବ ନା? ତେବେ ଠିକ ଅଛି।
ଏବେ ଫସିଲା ଏ ମୋହରେ, ମାତୃପ୍ରେମର ବିକାରରେ। ଏଇ ମୋହ ବିକାରର ଲାଭ ଉଠେଇବାର ସୁଯୋଗ ଆସିଯାଇଛି। ପୁତ୍ର, ମୋ କଥାରେ ତୁମେ ଧ୍ୟାନ କରୁଛ, ତେବେ ସ୍ମରଣ ରଖିବ, ଯେପର୍ଯ୍ୟନ୍ତ ମୁଁ ଡାକି ନାହିଁ ତୁମେ ତୁମର ଧ୍ୟାନ ଭାଙ୍ଗିବନି। ବଚନ ଦିଅ ମତେ, ଯେମିତି ମୁଁ କହିଲି ସେମିତି କରିବ।
ମା, ମୁଁ ତମକୁ ବଚନ ଦଉଛି, ଯେ ପର୍ଯ୍ୟନ୍ତ ତମେ ମତେ ଡାକିବନି ସେ ପର୍ଯ୍ୟନ୍ତ ମୁଁ ଜମା ଧ୍ୟାନରୁ ଉଠିବିନି।
ଆଉ ପୁତ୍ର, ହେଇପାରେ ଯେ ଅସୁର ଶକ୍ତି ତୁମ ମନକୁ ଭ୍ରମିତ କରିବାକୁ ପ୍ରୟାସ କରିବେ, କିନ୍ତୁ ତୁମର ଧ୍ୟାନ ଯେମିତି ଭାଙ୍ଗି ନଯାଏ।
माँ की इच्छा सर्वोपरि, हनुमत हैं आज्ञाकारी। ममता से बंधे हनुमान, करते हैं निश्चल ध्यान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
जय हनुमान जय रघुवर राम, जय